This call is now being recorded.
ସମସ୍ତଙ୍କୁ ସ୍ୱାଗତ। ଆଜି ଯଦିଓ ଆମ ସଂସ୍କୃତିରେ ନାହିଁ, କିନ୍ତୁ ଗ୍ଲୋବାଲାଇଜେସନ ର ପ୍ରଭାବରେ ଆମେ ପୃଥିବୀର ବିଭିନ୍ନ ଦେଶରେ ପାଳନ ହଉଥିବା ଉତ୍ସବ ମାନ ଆମେ ପାଳନ କରୁଅଛୁ। ସେଇ କ୍ରମରେ ଆଜି ହଉଛି ପିତୃ ଦିବସ। ତେବେ ବାପାର ମହତ୍ଵ ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମହାଭାରତରେ ଏକ ପର୍ବରେ ଉଲ୍ଲେଖ ରହିଛି, ଏକ ଯକ୍ଷଙ୍କ ଅସମାହିତ ପ୍ରଶ୍ନର ଉତ୍ତର କେହି ନ ଦେଇ ପାରିଥିବାରୁ ତାଙ୍କୁ ସେ ମୃତ୍ୟୁ ଦାନ ଦଉଥିଲେ। ତେବେ ଯୁଧିଷ୍ଠିରଙ୍କ ଉତ୍ତରରେ ସେ ଶାନ୍ତ ହୋଇଥିଲେ ଓ ଅନ୍ୟ ଭାଇମାନଙ୍କ ପ୍ରାଣ ସେ ପୁନଃ ଜୀବନ ଦାନ ଦେଇଥିଲେ। ସେଇ ଶ୍ଲୋକରେ ଲେଖା ହେଇଛି, ପିତା ଗଗନଠୁ ମଧ୍ୟ ଉଚ୍ଚ ହୋଇଥାଏ। ତେବେ ଏହି ବିଷୟରେ ଆମେ ଆଜି ଆଲୋଚନା କରିବା। ଆମ ଗହଣରେ ଅଛନ୍ତି ଆମ କୋରାପୁଟ ମାଟିର ସୁଯୋଗ୍ୟ ସନ୍ତାନ ଶ୍ରୀ ସନ୍ତୋଷ କୁମାର ଶତପଥୀ ସାର୍। ସେ ଆମ କୋରାପୁଟରେ ନିଜ ଅଦ୍ୟ ଯୌବନରେ ବିଭିନ୍ନ ସେବା କାର୍ଯ୍ୟ କରି ଅନେକ ପ୍ରଶଂସା ହାସଲ କରିଛନ୍ତି। ତେବେ ବର୍ତ୍ତମାନ ସେ ଅଛନ୍ତି ଶ୍ରୀମନ୍ଦିରର ସହକାରୀ ପ୍ରଶାସକ। ତେବେ ସାରଙ୍କୁ ଆମେ ଆଜି କାର୍ଯ୍ୟକ୍ରମରେ ସ୍ୱାଗତ କରିବା। ସାର୍ ନମସ୍କାର। ଜୟପୁର ସାହିତ୍ୟ ପରିବାରର ଶିକ୍ଷଣୀୟ କାର୍ଯ୍ୟକ୍ରମ ଆରାଧନାରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ନିଜସ୍ୱ ପରିଚୟ ଦେବେ ସାର୍, ଆଉ ଆଲୋଚନା ଚକ୍ର ଜାରି କରିବେ। ସ୍ୱାଗତମ ସାର୍।
ନମସ୍କାର, ମୁଁ ସନ୍ତୋଷ କୁମାର ଶତପଥୀ। ମୁଁ ଯଦିଓ କୋରାପୁଟରେ ଜନ୍ମ ହେଇନାହିଁ, କିନ୍ତୁ କୋରାପୁଟ ସହିତ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୁଁ ମୋର ଇଣ୍ଟରମିଡିଏଟ କୋରାପୁଟରେ ପାଠ ପଢୁଥିଲି, ବିଡି କଲେଜ ଜୟପୁରରେ। ସେଇଠୁ ମୋର କୋରାପୁଟ ପ୍ରତି ଏତେ ଆଗ୍ରହ ବଢିଯାଇଛି ଯେ ମୁଁ ତାକୁ କେବେ ହେଲେ ଭୁଲି ପାରୁନି। ବର୍ତ୍ତମାନ ମୁଁ ସହକାରୀ ପ୍ରଶାସକ, ଶ୍ରୀମନ୍ଦିର ପ୍ରଶାସନ, ପୁରୀରେ ଅବସ୍ଥାପିତ। ଆଜି ଜଗତ ପିତା ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ପ୍ରଥମେ ପ୍ରାର୍ଥନା କରି ମୋର ବିଶ୍ୱ ପିତୃ ଦିବସ ସମ୍ପର୍କୀୟ ବକ୍ତବ୍ୟ ପ୍ରଦାନ କରିବାକୁ ଯିବି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତେନ ବଘନ ରୁଚିରେ ସଂଯୁତಂ ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁତେ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାଂ ସାରମୀଶं ସୁଜନ ପରିବୃतं ବ୍ରହ୍ମଦାରୁं ନମାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ପରମ ପିତା ବିଶ୍ୱ ନିୟନ୍ତାଙ୍କ ଚରଣ କମଳରେ ମୋର ଶତକୋଟି ପ୍ରଣାମ। ଆଜି ସେ ବିଶ୍ୱ ନିୟନ୍ତା, ସେ ବିଶ୍ୱ ପିତାଙ୍କ ବିଶ୍ୱ ପିତୃ ଦିବସ ସମ୍ପର୍କରେ ମୋତେ ଅରୁଣ ଭାଇ ଏ ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ। ବର୍ତ୍ତମାନ ଆମେ ଦେଖିବା ଏ ପିତୃ ଦିବସ କାହିଁକି, ପିତା କିଏ, ପିତାର ସଂଜ୍ଞା କଣ, ତାପରେ ପ୍ରଥମେ ଆଲୋଚନା କରିବା। ତାପରେ ଆମେ ଯିବା ବିଶ୍ୱ ପିତୃ ଦିବସକୁ। ପିତାର ଅର୍ଥ ଯହ ପାତି ସହ ପିତା, ଯହ ପାତି ସହ ପିତା, ଯେ ଆମକୁ ରକ୍ଷା କରନ୍ତି ତାଙ୍କୁ ଆମେ ପିତା ବୋଲି କହିଥାଉ। ଯେହେତୁ ଏ ସଂସାରର ରକ୍ଷାକର୍ତ୍ତା ହେଉଛନ୍ତି ଭଗବାନ, ତାଙ୍କୁ ଆମେ ପରମ ପିତା ବୋଲି କହୁ। ପୁନଶ୍ଚ ଆମର ନିରୁକ୍ତ କହେ ପିତା ଗୋ ପିତା, ନିରୁକ୍ତ କହେ ପିତା ଗୋ ପିତା। ତାର ଅର୍ଥ ଯେ ଆମକୁ ପାଳନ କରେ, ପୋଷଣ କରେ ଏବଂ ରକ୍ଷା କରେ, ଏଇ ତିନି କର୍ମ ଯିଏ କରନ୍ତି ସେ ହଉଛନ୍ତି ଆମର ପିତା। ସେ ପିତା ପଦବାଚ୍ୟ। ଆମକୁ ଜନ୍ମ ଦେବା ପରେ ପ୍ରଥମେ ପିତୃ ଔରସରୁ ଆମେ ଜାତ ହଉ, ତାପରେ ମାତୃ ସ୍ତନପାନ କରୁ, ତାପରେ ପିତା ଆମକୁ ବିଭିନ୍ନ ପ୍ରକାର ଖାଦ୍ୟର ବ୍ୟବସ୍ଥା କରନ୍ତି, ବସ୍ତ୍ରର ବ୍ୟବସ୍ଥା କରନ୍ତି, ରହିବାର ବ୍ୟବସ୍ଥା କରନ୍ତି, ବିଭିନ୍ନ ଉପଦ୍ରବରୁ ଆମକୁ ରକ୍ଷା କରନ୍ତି। ତେଣୁ ଏଇ ପିତା ମାତା ହଉଛନ୍ତି ଆମର ପିତା ପଦବାଚ୍ୟ। ପୁଣି ଆମେ ପ୍ରଥମେ ଦେଖିଲେ ପିତା କାହାକୁ କୁହାଯିବ। ପିତା ଶବ୍ଦର ଅର୍ଥ ବ୍ୟାପକ। ତେଣୁ ଆମର ପ୍ରଥମ କଥା ପିତା ହେଲେ ଔରସ ଜାତ ପିତା, ଜ୍ଞାନଦାତା ଗୁରୁ ହଉଛନ୍ତି ପିତା, ଆମକୁ ରକ୍ଷା କରୁଥିବା ଆମର ରାଜା ହଉଛନ୍ତି ପିତା। ତେଣୁ ଏଇ କେବଳ ପିତା ଶବ୍ଦ ଗୋଟିଏ ବ୍ୟକ୍ତିଙ୍କୁ ନ ବୁଝାଇ ଏହା ବହୁଳ ଭାବରେ ବ୍ୟବହୃତ କରାଯାଏ। ବିଭିନ୍ନ ଲୋକଙ୍କୁ ଆମେ ପିତା ବୋଲି କହୁ। ଆମର ଜ୍ୟେଷ୍ଠ ଭ୍ରାତା ଯିଏ ଆମକୁ ସବୁବେଳେ ବିଭିନ୍ନ ପ୍ରକାର ଜ୍ଞାନ ପ୍ରଦାନ କରନ୍ତି, ଆମକୁ ସାହା ହୁଅନ୍ତି, ଆମକୁ ରକ୍ଷା କରନ୍ତି ବିଭିନ୍ନ ବିପଦରୁ, ସିଏ ମଧ୍ୟ ଆମର ପିତା ତୁଲ୍ୟ। ତେଣୁ ଆମ ପିତା ଶବ୍ଦର ଅର୍ଥ ଏତେ ଯେ ବ୍ୟାପକ, ତାକୁ ଆଲୋଚନା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ବର୍ତ୍ତମାନ ସ୍ୱଳ୍ପ ସମୟ ଭିତରେ ସମ୍ଭବ ନୁହଁ। ପଦ୍ମପୁରାଣ କହେ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମଂ ତପ ପିତରି ପ୍ରୀତିପାପନ୍ନେ ପ୍ରିୟନ୍ତେ ସର୍ବଦେବତା। ତେଣୁ ବାପାଙ୍କୁ ଆମେ ଯଦି ସମ୍ମାନ ଦବା, ପୂଜା କରିବା, ତାଙ୍କୁ ଯଦି ଯଥାଯୋଗ୍ୟ ସମ୍ମାନରେ ଆମେ ରଖିବା, ତାହେଲେ ସବୁ ଦେବାଦେବୀ ଆମ ପ୍ରତି ତୃପ୍ତ ହୁଅନ୍ତି ବୋଲି ପଦ୍ମପୁରାଣରେ ପ୍ରମାଣ ରହିଛି। ପୁନଶ୍ଚ ଚାଣକ୍ୟ କହନ୍ତି, ଜାନିତା ଚୋପନେତା ଚ ଯସ୍ତ ବିଦ୍ୟାଂ ପ୍ରୟଚ୍ଛତି ଅନ୍ନଦାତା ଭୟତ୍ରାତା ପଞ୍ଚେତା ପିତରସ୍ମୃତା। ଯିଏ ଆମକୁ ଜନ୍ମ ଦିଅନ୍ତି, ଭୟ ନିବାରଣ କରନ୍ତି, ଜ୍ଞାନ ଦାନ କରନ୍ତି, ଏଇ ସବୁ କର୍ମ ଯିଏ କରନ୍ତି ତାଙ୍କୁ ମଧ୍ୟ ଆମେ ପିତା ବୋଲି କହୁ। ପଦ୍ମପୁରାଣ ପୁଣି ଆଉଥରେ କହିଲେ ଯେ ସର୍ବତୀର୍ଥମୟୀ ମାତା ସର୍ବଦେବମୟ ପିତା। ମା ହଉଛନ୍ତି ସର୍ବତୀର୍ଥର ସ୍ୱରୂପ, ବାପା ହଉଛନ୍ତି ସର୍ବଦେବତାଙ୍କ ସ୍ୱରୂପ। ମାତରଂ ପିତରଂ ତସ୍ମା ସର୍ବଯତ୍ନେନ ପୂଜୟେ। ତେଣୁ ଏଇ ଦି ଜଣ ଯାକୁ ଆମକୁ ସବୁବେଳେ ପୂଜା କରିବା ଉଚିତ, ସେମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଉଚିତ। ରାମାୟଣ ଛଅଟି ବାନ୍ଧବ କଥା କହିଛନ୍ତି। କିଏ ସେମାନେ? ସତ୍ୟଂ ମାତା ପିତା ଜ୍ଞାନଂ, ସତ୍ୟଂ ମାତା ପିତା ଜ୍ଞାନଂ ଧର୍ମ ଭ୍ରାତା ଦୟା ସଖା ଶାନ୍ତି ପତ୍ନୀ କ୍ଷମା ପୁତ୍ର ଷଡ଼େତେ ନାମ ବାନ୍ଧବା। ଏଇ ଛଅ ଜଣଙ୍କୁ ବାନ୍ଧବ ବୋଲି ରାମାୟଣ ଘୋଷଣା କରିଛନ୍ତି। ତେଣୁ ବାପା ହଉଛନ୍ତି ଆମର ଜ୍ଞାନଦାତା। ସବୁ ଶାସ୍ତ୍ର ଆମେ ବର୍ତ୍ତମାନ ଯେତେ କଥା ମୁଁ କହିବାକୁ ଯାଉଛି ବା କହୁଛି, ତା ଭିତରେ ବାପାଙ୍କୁ ଜ୍ଞାନଦାତା, ପାଳନକର୍ତ୍ତା ଆଉ ରକ୍ଷକ ଏଇ ହିସାବରେ ପ୍ରତ୍ୟେକ ଆପ୍ତବାକ୍ୟରେ କୁହାଯାଇଛି। ପୁନଶ୍ଚ ମନୁସ୍ମୃତି କହେ, ପିତା ମୂର୍ତ୍ତି ପ୍ରଜାପତି, ପିତା ମୂର୍ତ୍ତି ପ୍ରଜାପତି। ପିତା ପାଳନକର୍ତ୍ତା ହେତୁ ସେ ରାଜା ବା ଈଶ୍ୱର ତୁଲ୍ୟ ଅଟନ୍ତି। ତେଣୁ ଆମେ ପିତାଙ୍କୁ ସବୁବେଳେ ଈଶ୍ୱରଙ୍କ ସମକକ୍ଷ ବା ମାନିବା, ତାଙ୍କୁ ଆମେ ଈଶ୍ୱରଙ୍କୁ ଯେମିତି ପୂଜା କରୁଛେ ସେମିତି ସବୁବେଳେ ପୂଜା କରିବା ପାଇଁ ଚେଷ୍ଟା କରିବା। ପୁନଶ୍ଚ ପଦ୍ମପୁରାଣ ପୁଣି କହୁଛନ୍ତି, ପିତରौ ଯସ୍ୟ ତୃପ୍ତନ୍ତି ସେବୟା ଗୁଣେ ସେବୟା ଚ ଗୁଣେନ ଚ ତସ୍ୟ ଭଗୀରଥ ସ୍ନାନ ମହନ୍ୟ ହନିବର୍ତ୍ତତେ। ଯାହାର ସେବା ଓ ସଦ୍ଗୁଣ ଦ୍ୱାରା ପିତାମାତା ସନ୍ତୁଷ୍ଟ ହୁଅନ୍ତି, ସେହି ପୁତ୍ରକୁ ପ୍ରତିଦିନ ଗଙ୍ଗା ସ୍ନାନର ପୁଣ୍ୟ ମିଳେ ବୋଲି ପଦ୍ମପୁରାଣ କହେ। ତେଣୁ ଏ ଦୃଷ୍ଟିରୁ ଆମେ ଦେଖିଲେ ପିତାଙ୍କର ସ୍ଥାନ କୋଉଠି ତାକୁ ଆମେ ସମସ୍ତେ ବୁଝିବାକୁ ହବ। କିନ୍ତୁ ବର୍ତ୍ତମାନର ସାମାଜିକ ସ୍ଥିତି ବଦଳି ଯାଇଛି। ଆଜି ଯେଉଁମାନଙ୍କୁ ଆମେ ପିତା ପଦବାଚ୍ୟ ବୋଲି ବର୍ତ୍ତମାନ ଆମେ ଆଲୋଚନା କରୁଛେ, ସେମାନଙ୍କୁ ଉପେକ୍ଷା କରାଯାଉଛି। ଆମର ଜନ୍ମିତ ସନ୍ତାନ ମାନେ ଆମକୁ ଯେତିକି ସ୍ନେହ, ଶ୍ରଦ୍ଧା, ସମ୍ମାନ ଜଣାଇବା କଥା, ସେ ଅନୁପାତରେ ଜଣାଉନାହାନ୍ତି। ଫଳତଃ ପିତାର ମନୋରଥ ଭଗ୍ନ ହେବାକୁ ବାଧ୍ୟ ହେଉଛି। ମୁଁ ଦେଖୁଥିଲି ଯେ ନିକଟ ଅତୀତରେ ଜଣେ ପିତା ତାଙ୍କର ସମସ୍ତ ସମ୍ପତ୍ତି ଗୋଟେ ସଂସ୍ଥାକୁ ଦାନ କରିଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। କାରଣ ହେଲା ସେ ପୁଅ ବୋହୂ ତାଙ୍କୁ ପଚାରୁନାହାନ୍ତି, ସେମାନେ ତାଙ୍କୁ ଘରୁ ତଡ଼ି ଦେଇଛନ୍ତି। ସେ ଯୋଉ ଦୁଷ୍ଟ ଅବସ୍ଥାରେ ଅଛନ୍ତି ଗୋଟେ ବୃଦ୍ଧାଶ୍ରମରେ, ତାଙ୍କର କଷ୍ଟ ଦେଖିଲେ ଖାଲି ଆଖିରୁ ଲୁହ ବହି ପଡୁଛି, କୋହ ଆସିଯାଉଛି। ବର୍ତ୍ତମାନ ସାମାଜିକ ସ୍ଥିତି ହେଉଛି ଏଇଆ। ତେଣୁ ଆମେ ଆମ ପିଲାଙ୍କୁ ଠିକ ସଂସ୍କାର ଆମେ ଦେଇପାରୁନେ ବୋଲି ବର୍ତ୍ତମାନ ବାପା ନିଜ ମନକୁ ବୁଝଉଛି। କାହିଁକି ବୁଝଉଛି?
ସେ ଯେତେ କଷ୍ଟ କରିଥିଲା, ଯେତେ ଚେଷ୍ଟା କରିକି ତାକୁ ବଡ଼ କରିଥିଲା ତାର ପୁତ୍ର ପୁତ୍ରୀ ମାନଙ୍କୁ, ସେମାନେ ତାର ମୂଲ୍ୟ ବୁଝିନାହାନ୍ତି, ତାଙ୍କୁ ଉପେକ୍ଷା କରିଛନ୍ତି। ତାଙ୍କର ରୋଗ ଶଯ୍ୟାରେ ତାଙ୍କୁ କେହି ହେଲେ ସାହାଯ୍ୟ କରିବାକୁ ଆସିନାହାନ୍ତି। ତେବେ ଆମେ ଯୋଉ ଶାସ୍ତ୍ର ଅଛି ଯେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ଆମେ ବାହା କାହିଁକି ହଉଥିଲେ ନା ଆମର ଗୋଟେ ପୁତ୍ର ପ୍ରାପ୍ତି ହବ, ଆମର ବଂଶ ରହିବ, ଆଉ ବଂଶ ରହିଲେ ବୃଦ୍ଧ ବୃଦ୍ଧା ସମୟରେ ସେ ଆମର ଯତ୍ନ ନେବ। ଚାଣକ୍ୟ ସେ କଥା ମଧ୍ୟ କହିଛନ୍ତି ଯେ ସେ କହିଛନ୍ତି ସ୍ତ୍ରୀ ମାନଙ୍କର ସ୍ୱାତନ୍ତ୍ରତା ନାହିଁ। କଣ ପାଇଁ ନାହିଁ, କୋଉ ଅବସ୍ଥାରେ ଆଉ କିଏ ତାଙ୍କୁ ରକ୍ଷା କରିବ? ପ୍ରଥମେ ପିତା ରକ୍ଷତି କୌମାରେ, ଭର୍ତ୍ତା ରକ୍ଷତି ଯୌବନେ, ପୁତ୍ର ରକ୍ଷତି ବାର୍ଦ୍ଧକ୍ୟେ, ନାସ୍ତି ସ୍ୱାତନ୍ତ୍ର ମହତି। କିନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ କହିଛି ଯେ ମା ଆଉ ବାପା ଦି ଜଣ ଯାକଙ୍କୁ ଆମେ ପିତା ଶବ୍ଦର ଅର୍ଥରେ ନେଇଛେ। ଖାଲି ସ୍ତ୍ରୀ କଥା ସେଠି ଆମେ ଚିନ୍ତା ଆଲୋଚନା କରୁଛେ, ସେ ସ୍ତ୍ରୀ ନୁହନ୍ତି, ମାତା ନୁହନ୍ତି ବା ଅବଳା ନୁହନ୍ତି, ସେ ମଧ୍ୟ ପିତୃ ସଦୃଶ୍ୟ। ଯେତେବେଳେ ମାଙ୍କର ଦେହାନ୍ତ ହୁଏ ସେ ପିତୃଲୋକରେ ହିଁ ମିଶନ୍ତି ଯାଇକି। ତେଣୁ ଆମେ ମାଙ୍କୁ ମଧ୍ୟ ପିତାଙ୍କର ସମକକ୍ଷ ବୋଲି ଆମେ ଚିନ୍ତା କରିବା। ହେଲେ ଯଦି ଚାଣକ୍ୟଙ୍କର ସେ କଥା ଯଦି ଠିକ, ତାହେଲେ ଆମ ପିଲାମାନେ ଆମକୁ କାହିଁକି ଜାଗ୍ରତ କରିବେ ନାହିଁ ବୃଦ୍ଧାବସ୍ଥାରେ? ସେ ଗୋଟେ ବଡ ପ୍ରଶ୍ନ। ଆମେ ଯଦି ପୁଅ ଭୁଲ କଲେ ମଧ୍ୟ ଆମେ ପୁଅକୁ ମରିଯା ବୋଲି କେବେ ହେଲେ କହିପାରିବା ନାହିଁ। କାହିଁକି କହିପାରିବା ନାହିଁ? କେବେ କୌଣସି ବାପା ମା କହିବେ ନାହିଁ ଯେ ମୋ ପିଲାଟା ମୋ ପାଇଁ କଲାନି ସେ ମରିଯିବ, କେବେ କହିବା ନାହିଁ। କିନ୍ତୁ ସେ ଯୋଉ ଦରଦଟାକୁ ଯଦି ପିଲାମାନେ ବୁଝିବେ ନାହିଁ, ତାହେଲେ ଏ ପିତୃ ଦିବସ ପାଳିବାର ଉଦ୍ଦେଶ୍ୟ କଣ? ପ୍ରଶ୍ନ ହେଲା ସେଇଠି। ବର୍ତ୍ତମାନ ସମସ୍ତେ ଅନୁଶୀଳନ କରନ୍ତୁ, ଆମେ ପିତୃ ଦିବସ କଣ ପାଇଁ ପାଳନ କରିବା? ଯଦି ପ୍ରଥମେ ପିତାମାତାଙ୍କୁ ଆମେ ସମ୍ମାନ ଦେବା ନାହିଁ, ସେମାନଙ୍କ ସହିତ ସେମାନଙ୍କର ସୁଖ ଦୁଃଖରେ ଆମେ ଭାଗିଦାର ହବା ନାହିଁ, ସେମାନଙ୍କ ସେବା ଶୁଶ୍ରୂଷା କରିବା ନାହିଁ, ଏ ଗୋଟିଏ ଦିନ ପିତୃ ଦିବସ ପାଳିବାର ଅର୍ଥ କଣ? ବର୍ତ୍ତମାନ ଏଇ ପ୍ରଶ୍ନର ଉତ୍ତର ସମସ୍ତେ ଅନୁଶୀଳନ କରନ୍ତୁ ଆଉ ତାର ଉତ୍ତର ନିଜେ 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 ଠିକ କରନ୍ତୁ, କଣ କରିବା ଉଚିତ, କଣ ନ କରିବା ଉଚିତ। ତାପରେ ଆସିବା ବର୍ତ୍ତମାନ ପ୍ରସଙ୍ଗକୁ। ପ୍ରସଙ୍ଗ ହେଲା ପିତୃ ଦିବସ। ଏ ପିତୃ ଦିବସର ସୃଷ୍ଟି କେବେ? 1908 ମସିହାରେ ଆମେରିକାର ପଶ୍ଚିମ ଭର୍ଜିନିଆରେ ଗୋଟେ ଖଣି ଦୁର୍ଘଟଣା ଘଟିଥିଲା। ସେଠାରେ 100ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କର ପ୍ରାଣହାନି ଘଟିଥିଲା। ତତ୍ପରେ 5 ଜୁଲାଇ 1908ରେ ସେହି ମୃତ ବ୍ୟକ୍ତିମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ପ୍ରଥମେ ପିତୃ ଦିବସ ପାଳନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଗ୍ରେସ୍ ଗୋଲ୍ଡନ ସେହି ଯୋଉ ଖଣି ଦୁର୍ଘଟଣାରେ ମୃତ ଜଣେ ବ୍ୟକ୍ତିଙ୍କର ଅଲିଅଳି ଝିଅ ଥିଲେ, ସିଏ ପ୍ରଥମେ ମୃତକମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ସମାଜ ସେବା ପାଇଁ ଆହ୍ୱାନ ଦେଇଥିଲେ ଏବଂ ସେହି ଦିନଟି ଜୁନ ମାସର ତୃତୀୟ ରବିବାରରେ କରାଯିବା ପାଇଁ ସେମାନେ ସ୍ଥିର କରିଥିଲେ। କାରଣ ପାଶ୍ଚାତ୍ୟ ଦେଶମାନଙ୍କରେ ରବିବାରଟିକୁ ସେମାନେ ଶୁଭ ଦିବସ ବୋଲି ମାନନ୍ତି ଏବଂ ସେଇ ଦିନକୁ ଛୁଟି ମନାନ୍ତି। ଆଉ ସେ ଛୁଟି ଦିବସଟାକୁ ଜନସେବାରେ ନିୟୋଜିତ କରିବା ପାଇଁ ପିତୃ ଦିବସ ଆରମ୍ଭ ଗ୍ରେସ୍ ଗୋଲ୍ଡନ କରିଥିଲେ। ପରେ ସେରୋନା ସ୍ମାର୍ଟ ଡଟ୍ ତାଙ୍କର ବାପା ୱିଲିୟମ ଜାକ୍ସନଙ୍କ ସମାନାର୍ଥେ ପିତୃ ଦିବସ ପାଳନର ବାର୍ତ୍ତା ଦେଇଥିଲେ। ତାଙ୍କ ବାପା ଜଣେ ସମାଜସେବୀ ଥିଲେ ଆଉ ତାଙ୍କ ଉଦ୍ଦେଶ୍ୟରେ ସେ ପ୍ରଥମେ ପିତୃ ଦିବସ କରିବେ ବୋଲି ବିଧିବଦ୍ଧ ଭାବରେ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ଆମେରିକା ରାଷ୍ଟ୍ରପତି ରିଚାର୍ଡ ନିକ୍ସନଙ୍କ ଦ୍ୱାରା 1972 ମସିହାରେ ଜୁନ ମାସ ତୃତୀୟ ରବିବାରକୁ ପିତୃ ଦିବସ ରୂପେ ସରକାରୀ ଭାବରେ ଘୋଷଣା କରାଯାଇଥିଲା। ଏ ରହିଲା ପାଶ୍ଚାତ୍ୟର କଥା। ପରବର୍ତ୍ତୀ ସମୟରେ ସବୁ ଦେଶରେ ଆକୁ ବିଭିନ୍ନ ଭିନ୍ନ ଭିନ୍ନ ଦିନରେ ପିତୃ ଦିବସ ରୂପେ ପାଳନ କରିବାର ଆରମ୍ଭ ହେଲା। ଆଉ ସେହି କ୍ରମେ ଆମେ ବର୍ତ୍ତମାନ ଆମ ଦେଶରେ ମଧ୍ୟ ପିତୃ ଦିବସ ପାଳନ କରି ଆସୁଅଛୁ।
ତେବେ ପିତୃ ଦିବସରେ ଗୋଟିଏ ଦିନ ଆମେ ସଭା ସମିତି କରିବା, ତାପରେ ସମସ୍ତେ ବକ୍ତବ୍ୟ ଦେବେ, ସମସ୍ତଙ୍କର ଚିନ୍ତାଧାରା ପ୍ରକାଶ କରିବେ, କିନ୍ତୁ ତାପରେ ଆମେ ଭୁଲିଯିବା। ତାର ମାନେ ନୁହେଁ ଆମେ ପିତୃ ଦିବସ ଠିକ ଭାବରେ ପାଳନ କରିଛୁ। ତେଣୁ ମୋର ଆହ୍ୱାନ ହେଲା, ଯେତେ ଆମର ଦାୟାଦ ଅଛନ୍ତି ସେମାନଙ୍କୁ ଆମକୁ ବୁଝାଇବାକୁ ହେବ ଯେ ପିତାଙ୍କର ଅର୍ଥ କଣ, ପିତାଙ୍କୁ କେମିତି ସମ୍ମାନ ଦେବା ଦରକାର, ପିତାଙ୍କର ଦୁସ୍ଥ ଅବସ୍ଥା ଯେତେବେଳେ ଆସିବ, ବୃଦ୍ଧାବସ୍ଥା ଆସିବ, ଜରା ଅବସ୍ଥା ଆସିବ, ସେତେବେଳେ ସେମାନଙ୍କୁ କିପରି ଭାବରେ ଆମକୁ ସାହାଯ୍ୟ କରିବାକୁ ପଡିବ, ସେବା କରିବାକୁ ପଡିବ, ଶୁଶ୍ରୂଷା କରିବାକୁ ପଡିବ। ଏସବୁ ଜିନିଷକୁ ଆମକୁ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ଦେବାକୁ ପଡିବ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଆପଣମାନଙ୍କୁ ଦେବି। ଜଣେ, ମୁଁ ଯେତେବେଳେ ବ୍ରହ୍ମପୁର ତହସିଲରେ ଥାଏ, ସେତେବେଳେ ଜଣେ ବୟସ୍କ ମହିଳା, ପାଖାପାଖି 70-72 ବର୍ଷ ହବ, ଗୋଟେ ଧଳା ଶାଢୀ ପିନ୍ଧିଥାନ୍ତି। ସେ ପ୍ରତ୍ୟେକ ଦିନ ଗୋଟେ ଇନୋଭା କାରରେ ତହସିଲ ଅଫିସକୁ ଆସନ୍ତି। ସେ ଦିନେ ଆସିଲେ, 2 ଦିନ ଆସିଲେ, 3 ଦିନ ଆସିଲେ, ପ୍ରତ୍ୟେକ ଦିନ ଆସନ୍ତି, ଫେରିକି ଯାଆନ୍ତି। ଗୋଟେ 3-4 ଦିନ ପରେ ମୁଁ ତାଙ୍କୁ ପଚାରିଲି, ମା, ଆପଣ ପ୍ରତ୍ୟେକ ଦିନ ଆସୁଛନ୍ତି ଅଫିସକୁ, ତ ଆପଣଙ୍କର କଣ କାମ ଅଛି? ଆପଣଙ୍କ କାମ ହେଲାଣି କି? ସେ ବୃଦ୍ଧା ଜଣକ କାନ୍ଦି ପକେଇଲେ। ସେ କାନ୍ଦି କାନ୍ଦି ତାଙ୍କର କୋହ ସମ୍ଭାଳିକିରି ସେ ମତେ କହିଲେ, ବାପ, ମୁଁ 4 ଦିନ ହେଲା ଏଇ ଅଫିସକୁ ଆସୁଛି, କିନ୍ତୁ ମତେ କେହି ଜଣେ ହେଲେ ପଚାରୁ ନଥିଲେ ଆପଣ କାହିଁକି ଆସୁଛନ୍ତି। କିନ୍ତୁ ଆପଣ ଯେହେତୁ ଆଜି ମତେ ପଚାରିଲେ, ମୁଁ ଆପଣଙ୍କୁ ମୋ ମନର ଦୁଃଖ କହିବି। କାହିଁକି କୋଉ ଜନ୍ମରେ ତମେ ମୋର ଭାଇ କି ବାପା କି ବନ୍ଧୁ କି କଣ ଥିଲ, ବୋଲେ କଣ ହେଇଛି ଆପଣଙ୍କୁ କୁହନ୍ତୁ। ଆଜ୍ଞା, ମୁଁ ହଉଛି ଜଣେ ଇନକମ ଟ୍ୟାକ୍ସ କମିଶନରଙ୍କର ସ୍ତ୍ରୀ। ସିଏ ରିଟାୟାର କଲା ପରେ ତାଙ୍କ ଘର ବ୍ରହ୍ମପୁର। ସେ ବ୍ରହ୍ମପୁରରେ ଘର କରିକି ସେ ରହୁଥିଲେ। ତାଙ୍କର 2 ଝିଅ ଆଉ 2 ପୁଅ। ଏଇ 4 ଜଣ ଯାକ ପୁଅ ଝିଅ ଆମେରିକାରେ ଚାକିରି କରୁଛନ୍ତି। 4 ପୁଅ, 2 ପୁଅ, 2 ବୋହୂ, 2 ଝିଅ, 2 ଜୋଇଁ, 4 ଜଣ ଯାକ ଆମେରିକାରେ ଚାକିରି କରୁଛନ୍ତି। ସେମାନେ ସୋ ଟୁ ସେ ସେମାନେ ସେଠି ସେଟଲ କରି ଗଲେଣି। ଏମାନେ ବୁଢା ବୁଢୀ 2 ଜଣ ବ୍ରହ୍ମପୁରରେ ରହୁଥିଲେ। ହଠାତ୍ ବୁଢାଙ୍କର ହାର୍ଟ ଆଟାକରେ ଦେହାନ୍ତ ହେଇଗଲା। ତାପରେ ସେ ପିଲାମାନଙ୍କୁ ଫୋନ କଲେ ଯେ ବାବାଙ୍କର ଦେହାନ୍ତ ହେଇଗଲା, ଆଉ କଣ କରିବି, ମୁଁ ତ ଏକା ଅଛି, ଆଉ ଟିକେ ନାହିଁ, ମୁଁ କେମିତି କରିବି, କଣ କରିବି। ବଡ ପୁଅ ଫୋନ ରିସିଭ କଲା, କହିଲା, ବୋଉ ତମେ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ବୋଉ ତମେ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ, ମୁଁ ଦାଦାଙ୍କୁ କହିଦଉଛି, ଆଉ ସିଏ ସମସ୍ତ ସତ୍କାରର ବ୍ୟବସ୍ଥା କରିଦେବେ ଏବଂ ମୁଁ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠେଇ ଦଉଛି, ସିଏ ଶୁଦ୍ଧିକ୍ରିୟାର କାମ ମଧ୍ୟ ବଢେଇ ନେବେ। ଆଉ ଆମକୁ ତ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଛୁଟି ମିଳିବନି, ମୁଁ ଛୁଟି ନେଇକିରି ମୁଁ ଆସିବି। ଗଲା, ସେତିକି ଗଲା। ତାପରେ ସାନ ପୁଅକୁ ଫୋନ କଲୁ, ସେ କହିଲା ମୁଁ ବାହାରେ ଅଛି ବର୍ତ୍ତମାନ, ଆଉ ମୁଁ ଘରକୁ ଫେରିଲା ବେଳେ ପ୍ରାୟ 3-4 ଦିନ ହବ, ଆଉ ତାପରେ ମୁଁ ସମସ୍ତଙ୍କୁ ଧରିକି ଆସିବା କଥା ମୁଁ ଚିନ୍ତା କରିବି। ଝିଅ ଜୋଇଁ ମଧ୍ୟ ତଦନୁରୂପ ମନ୍ତବ୍ୟ ଦେଲେ। ତାପରେ ସେମାନେ ଦାଦାଙ୍କୁ ତାଙ୍କର ଫୋନ କଲେ ପିଲାମାନେ। ବୁଢୀଙ୍କର ଯୋଉ ଦିଅର ଥିଲେ ସିଏ ତାଙ୍କର ବ୍ୟବସ୍ଥା କରିକିରି ଆଣିକି ପୁରୀରେ ସ୍ୱର୍ଗଦ୍ୱାରରେ ତାଙ୍କର ଶବ ସଂସ୍କାର କରିଦେଲେ। କରିକି ସେ ଫେରିଗଲେ। ଶୁଦ୍ଧିକ୍ରିୟା ସରିଲା। ଶୁଦ୍ଧିକ୍ରିୟାର ପରେ ଚତୁର୍ଦ୍ଦଶ ଦିବସରେ ପିଲାମାନେ ସମସ୍ତେ ଆସିକି ପହଞ୍ଚିଲେ। ସାଙ୍ଗରେ ତାଙ୍କର ସବୁ ଛୋଟ ଛୋଟ ଛୁଆମାନେ ସବୁ ଆସିଛନ୍ତି। ପହଞ୍ଚିଲେ ଯେମିତି ମା କହିଲା, ଆରେ ବାବା ତମେ ସବୁ ଆସିଲ, ଯାହା କଲ ଭଲ କଲ, ଆଉ ନନାଙ୍କର ତ ଅଛି ସବୁ ଆକାଉଣ୍ଟରେ ସବୁ ପଇସା ପତ୍ର ଅଛି, ଆଉ ସେଟା କଣ ଟିକେ ବାହାର କର, କରିକି କଣ କରିବା, ଆଉ ଲିଗାଲ ହେଡ ସାର୍ଟିଫିକେଟଟା ତମେ ଆପ୍ଲାଏ କର। ସେମାନେ କଣ କରିଛନ୍ତି, ରାସ୍ତାରେ ଆସିଲା ବେଳକୁ ତାଙ୍କ ପିଲାମାନଙ୍କୁ ଭାରତ ଭ୍ରମଣ କରେଇବେ ବୋଲି ସବୁ ଫ୍ଲାଇଟ୍ ଟିକେଟ କରିକି ରାସ୍ତାରୁ ଆସିଛନ୍ତି। ସେମାନେ କହିଲେ ଆମେ ରହିପାରିବୁନି, ଫ୍ଲାଇଟ୍ ଟିକେଟ କରିଛୁ, ପିଲାଙ୍କୁ ନେଇକି ଆମେ ଯିବୁ, ଆଉ ବୋଉ ତମେ ଗୋଟେ କାମ କର, ତମେ ଯାଇକି ଟିକେ ତହସିଲ ଅଫିସରେ ଇଏ କରିଦବ, ଆପ୍ଲାଏ କରିଦବ, କରିଦେଲେ ମିଳିଯିବ। ସେ ବୁଢୀ ଆପ୍ଲାଏ କରିବା ପାଇଁ ଆସିକିରି 4 ଦିନ ଫେରି ଯାଇଥିଲେ। ସେଦିନ ମୋ ସହିତ ଦେଖା ହେଲା। ତାପରେ ମୁଁ କହିଲି, ମା ଠିକ ଅଛି, ଆପଣଙ୍କର ଫର୍ମ ସବୁ ଫିଲ୍ଅପ୍ କରେଇ ଦଉଛି, ଆପଣ ଆଜି ଟଙ୍କା ଡିପୋଜିଟ୍ କରିଦିଅନ୍ତୁ, ଆପଣ ପଳାନ୍ତୁ। ଆଉ ଆପଣଙ୍କର ମୋବାଇଲ ନମ୍ବର ସେଥିରେ ଆମେ ରେଜିଷ୍ଟ୍ରେସନ କରିଦେଇଥିବା, ସେଇଥିରେ ଆପଣଙ୍କୁ ମେସେଜ ଯିବ, ଆପଣଙ୍କର ସାର୍ଟିଫିକେଟ ଯୋଉଦିନ ହେଇଗଲା ବୋଲି ଆପଣ ମେସେଜ ପାଇବେ, ସେଇଦିନ ଆସିକି ଆପଣ ସାର୍ଟିଫିକେଟ ନେଇଯିବେ। ଗଲା, ସେଇଦିନ ସେ କାମ ହେଇଗଲା, ଟଙ୍କା ଡିପୋଜିଟ୍ ହେଇଗଲା, ସେ ବୁଢୀ ମା ପଳେଇଲେ। ତାର 3-4 ଦିନ ପରେ ଜଣେ ଭଦ୍ର ବ୍ୟକ୍ତି ଆସିଲେ। ସିଧା ଆସିକରି ଆମର ସେ ଦରୱାନକୁ ପଚାରିଲେ, କହିଲେ, ସନ୍ତୋଷ ଶତପଥୀ ଏଠି କିଏ ଅଛନ୍ତି? ସେ କହିଲେ, ଆଜ୍ଞା, ସେ ସାର୍ ବସିଛନ୍ତି ସେ ରୁମରେ। ସେ ସିଧା ମୋ ପାଖକୁ ଆସିଲେ। ସେ ତାଙ୍କ ନାଁ କହିଲେ ଶ୍ୟାମ ପାଣିଗ୍ରାହୀ ବୋଲି। କହିଲେ, ଆଜ୍ଞା, ମୋ ମଦର ଆପଣଙ୍କ ପାଖକୁ ଆସିଥିଲେ ଆଉ you might have heard about my father's death and I want to take my father's legal certificate. Can it be issued today itself? Well, no. Why not, sir? I think your office wants some money to issue the certificate. Because no, if you deposit the total assets of your own, till then you can't get the certificate today. Then how it will be issued? Well, there is a statutory period of 15 days. After the publication date is over, then only the certificate can be issued. Sir, we can't stay here for so long period. Well, you may leave. When the certificate will be prepared, it will be handed over to you. ସେ ଜଣେ ଓଡ଼ିଆ ଲୋକ ହେଇକି ସେ ମୋ ସାଙ୍ଗରେ ଇଂଲିଶରେ ହିଁ ସେ କଥାବାର୍ତ୍ତା କରୁଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ସବୁବେଳେ ତ ତମେ ଇଂଲିଶରେ କଥାବାର୍ତ୍ତା କରୁଛ, ମାତୃଭୂମିକି ଆସି ଓଡ଼ିଆରେ ଦିପଦ କଥା କହିଲେ କଣ ତୁମର କଣ ପ୍ରେଷ୍ଟିଜ ଡାଉନ ହେଇଯିବ? ମାନେ ଭାବିଲି। ଏନିୱେ, ସେ ଲୋକ ଜଣକ ପଳେଇଲେ। ତାପରେ ବୁଢୀଙ୍କ ମୋବାଇଲକୁ ଯାଏ ମେସେଜ, ଯୋଉ ଦିନ ହେଇଗଲା ବୋଲି ଆସିଲା ତାଙ୍କ ମେସେଜ, ସିଏ ମତେ ଫୋନ କଲେ, ଆଜ୍ଞା, ମୋର ମେସେଜ ଆସିଲା, ମୋ ସାର୍ଟିଫିକେଟ ହେଇଗଲା ବୋଲି, ମୁଁ ଆଜି ଆସିଲେ ପାଇବି? ମୁଁ କହିଲି, ନିଶ୍ଚୟ ପାଇବେ, ଆପଣ ଆସନ୍ତୁ। ତାପରେ ସେ ଆସିଲେ, ସାର୍ଟିଫିକେଟ ତ ମୁଁ ଆପ୍ରୁଭ କରିଦେଇଥାଏ। ସେ ଆସିଲେ, ଆସିକିରି ସାର୍ଟିଫିକେଟ ରିସିଭ କଲେ। ତାପରେ ବହେ ମୋ ପାଖରେ ବସିକି କାନ୍ଦିଲେ। ମୁଁ କହିଲି, ମା, କାନ୍ଦୁଛନ୍ତି କାହିଁକି? ନା, ଦେଖନ୍ତୁ, ମୋର ଜନ୍ମିତ ପୁତ୍ର ପୁତ୍ରୀ ମୋର ହେଲେ ନାହିଁ। ସେମାନେ ବାପା ମରିବାର ଜାଣିକିରି 14 ଦିନ ଦିନ ସେମାନେ ଆସିକି ପହଞ୍ଚିଲେ, ଯେତେବେଳେ ଶୁଦ୍ଧକ୍ରିୟା ସରିଯାଇଥିଲା। ଯାହା କଲେ କଲେ, ତାଙ୍କୁ ଛୁଟି ମିଳିଲାନି। ଆସିଲା ବେଳେ ରାସ୍ତାରୁ ପିଲାମାନଙ୍କୁ ଭାରତ ଦର୍ଶନ କରିବା ପାଇଁ ଟିକେଟ କରିକି ଆସିଲେ। ବାପାଙ୍କର ଲିଗାଲ ହେଡ ସାର୍ଟିଫିକେଟଟା କରିବା ପାଇଁ ତାଙ୍କୁ ସମୟ ନଥିଲା ଯେ ସେମାନେ ମତେ କହିଲେ, ତମେ ଯାଇ କରିଦବ। ଆଉ ମୁଁ ଆସିକିରି ପୁଣି ବୈଧବ୍ୟ ଅବସ୍ଥାର ମାସ ନ ପୂର୍ବରୁ ମୁଁ ଆସିକି ଆପଣଙ୍କ ପାଖରେ ପହଞ୍ଚିଲି। ଆପଣଙ୍କର ଭଳି ଜଣେ ସୁହୃଦୟ ଲୋକ ମତେ ମିଳିଲେ ବୋଲି ମୋର ସାର୍ଟିଫିକେଟଟି ଅନ୍ତତଃ 20-25 ଦିନ ପରେ ମିଳିଗଲା। କହିଲି, ମା, ଆପଣ ଦୁଃଖ କରନ୍ତୁନି, ଯାହା କରୁଛନ୍ତି ଭଗବାନ କରୁଛନ୍ତି, ସେ ପରମ ପିତା ହିଁ ଆମକୁ ସାହାଯ୍ୟ କରିବେ। ଆପଣ ଦୁଃଖ ନ କରିକି ଆପଣ ସାର୍ଟିଫିକେଟ ନେଇ ଯାଆନ୍ତୁ, ଆଉ କଣ ଯଦି କାମ ଅଛି ମତେ ଆପଣ କହିବେ। ଆପଣ ଏଇଠୁ ଚିନ୍ତା କରନ୍ତୁ, ଏ ପିତୃ ଦିବସ ପାଳିବାର ମାନେ କଣ? ଯଦି ଆମେ ବାପାଙ୍କର ଶୁଦ୍ଧିକ୍ରିୟା ସମ୍ପନ୍ନ କରିବା ପାଇଁ ଆମ ଚାକିରି ଛୁଟି ନେଇକି ଆମେ ଆସିପାରୁନାହୁଁ, ବା ଯଦି ଆସିଲୁ ଆମ ମାକୁ ଲିଗାଲ ସାର୍ଟିଫିକେଟ ପାଇଁ ବୋଲିକି ଯଦି ସାହାଯ୍ୟ କରିପାରୁନାହୁଁ, ତାହେଲେ ପିତୃ ଦିବସ ପାଳନର ମାନେ କଣ? ତେଣୁ ଆମକୁ ସମସ୍ତଙ୍କୁ ଚିନ୍ତା କରିବାକୁ ପଡିବ, ଆମେ ଯୋଉଠି ଯିଏ ରହିଲେ ମଧ୍ୟ ବାପା ମାଙ୍କୁ ଅନ୍ତତଃ ଦିନରେ ଥରେ ତାଙ୍କ ସହିତ, ଯଦି ଦୂରରେ ଅଛି ଆମେ ତାଙ୍କ ସହିତ ଫୋନରେ କଥାବାର୍ତ୍ତା କରିବା। ଯଦି ଘରେ ଅଛୁ ତାହେଲେ ଅନ୍ତତଃ ସକାଳୁ ଉଠିଲେ ବାପା ମାଙ୍କୁ ମୁଣ୍ଡ ନୁଆଇକି ପ୍ରଣାମ କରିବା। ଏଇ ଜିନିଷ ଯଦି ଆମେ ପ୍ରତ୍ୟେକ ଦିନ କରିବା, ତାହେଲେ ଅନ୍ତତଃ ଆମର ପିତୃଦୋଷ କଟିବ। କାହିଁକି ଆପଣ ଦେଖିଥିବେ, ଆମେ ଆଶ୍ୱିନ ମାସରେ ଯୋଉ ପିତୃ ସ୍ତୋତ୍ର ପଢୁ, ତା ଭିତରେ ଗୋଟେ ମନ୍ତ୍ରରେ ଆମେ ପଢୁ ପିତୃ ଗାୟତ୍ରୀ ମନ୍ତ୍ର ତାକୁ କୁହାଯାଏ। ପିତୃଦେବାୟ ବିଦ୍ମହେ, ପିତୃଦେବାୟ ବିଦ୍ମହେ ଜଗତ୍କାରିଣେ ଧୀମହି ତନ୍ନୋ ପିତୃଃ ପ୍ରଚୋଦୟାତ୍। ତାର ଅର୍ଥ କଣ? ପିତୃଦେବାୟ ବିଦ୍ମହେ ଜଗତ୍କାରିଣେ ଧୀମହି ତନ୍ନୋ ପିତୃଃ ପ୍ରଚୋଦୟାତ୍। ଏଇଟା ସୁନ୍ଦର କଥା ଏଥିରେ କୁହାଯାଇଛି। ଆମେ ବାପା ପିତୃଲୋକ ହଉଛନ୍ତି ଆମର ଜଗତ କାରଣ, ଜଗତ ତିଆରି କରିବାର କାରଣ ସେମାନେ। ଆମର ଯେତେ ସବୁ ଦାୟାଦ ବଂଶ ବଢେଇବାର କାରଣ ହଉଛନ୍ତି ପିତୃମାନେ।
ଯଦି ସେମାନଙ୍କୁ ଯଦି ଆମେ ଅସନ୍ତୁଷ୍ଟ କରିବା, ତାହାହେଲେ ଆମକୁ ନିଶ୍ଚିତ ଭାବରେ ଦୁଃଖ ଭୋଗ କରିବାକୁ ପଡିବ। ତେଣୁ ପୂର୍ବରୁ ମୁଁ ଯେତେ ଶ୍ଲୋକ କଥା ଆପଣଙ୍କୁ ଆଲୋଚନା କରୁଥିଲି, ସେଇଥିରେ ପିତୃଗଣଙ୍କୁ, ବାପା ମାଙ୍କୁ ସମ୍ମାନ ଦେବା, ସେମାନଙ୍କ ପ୍ରତି ସବୁବେଳେ ସହାନୁଭୂତିଶୀଳ ହେବା, ସେମାନଙ୍କର ସେବା ଶୁଶ୍ରୂଷା କରିବା, ସେମାନଙ୍କର ଦୁଃଖ ସୁଖରେ ଆମେ ଉପସ୍ଥିତ ରହିବା, ସେ ମାନସିକତା ଆମ ଭିତରେ ସଦା ସର୍ବଦା ରହିବା ଆବଶ୍ୟକ। ହେଲେ ଯାଇ ଏ ପିତୃ ଦିବସ ସାର୍ଥକ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ବକ୍ତବ୍ୟ ମୁଁ ଏଇଠି ଶେଷ କରୁଛି। ସେ ବିଶ୍ୱ ନିୟନ୍ତା, ବିଶ୍ୱ ପିତା ସମସ୍ତଙ୍କର କଲ୍ୟାଣ କରନ୍ତୁ।
ସାର୍, ତେବେ ଆପଣଙ୍କ କଣ୍ଠରୁ ଆପଣଙ୍କ କବିତାଟି ଶୁଣିବା ସାର୍।
ହଁ, କବିତା ଶୁଣେଇବି। ମୋର ପିତୃ ଦିବସ ଅନୁଚିନ୍ତା ଆଜି ସକାଳେ ମୁଁ ଯୋଉଟା ଯାହା ରଚନା କରିଛି, ତାକୁ ମୁଁ ବର୍ତ୍ତମାନ ପଢିବି। ଦେଖିଥିବା ସ୍ୱପ୍ନ ଦେବାର ଆଗ୍ରହ ଦକ୍ଷତା ଯାର ଥାଇ, ଦୁସ୍ଥିତି ଅସୁସ୍ଥି ଦୂରେ ଠେଲି ଦେଇ ଦାମ୍ଭିକ ପଣ ନେଇ, ଦେଖାଇ ପାରେ ଯେ ଦରକାର ବେଳେ ଦିନ ନୁହେଁ ଦିନ ଥାଇ, ଦୁର୍ବଳ ଶରୀର ଭାର ବୋହି ନେଇ ଦଶା ପାରେ ବଦଳାଇ, ଦୁର୍ଜନ ସନ୍ତାନ ଦୁଃଖଦାୟୀ ହେଲେ ଦଣ୍ଡ ନିଏ ଆପଣାଇ, ଦାଣ୍ଡରେ ଘାଟରେ ଦେଖାଏନି କେବେ ଦୁର୍ବାରପଣ ବହି, ଦୁଃଖ ଦୁଃଖୀ ମନକୁ ଦୃଢପଣରେ ଦର୍ଭ ପରି କରିଥାଏ, ଦୟା କ୍ଷମା ଗୁଣେ ଦରଦୀ ମଣିଷ ଦେଖ ବାପା ପରା ସିଏ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ପୁରାଣ ବ୍ୟାଖ୍ୟାନ ମାନଙ୍କରୁ ସାମ୍ପ୍ରତିକ ସ୍ଥିତିରେ ସ୍ଥିତି କଣ ରହିଛି ଆମ ପିତୃ ଦିବସ ପାଳନର, ତାହା ଆଲୋଚନା କଲେ। ଏଥିରୁ ନିଶ୍ଚିତ ଭାବେ ଆମ ଯୁବପିଢି ତଥା ସମାଜର ବିଭିନ୍ନ ବର୍ଗର ଲୋକ କିଛି ଶିକ୍ଷା ପାଇଥିବେ ସାର୍। ତେବେ ଯିବା ପୂର୍ବରୁ ମୁଁ ଗୋଟେ ସନ୍ଦେଶ ଦେବାକୁ ଚାହିଁବି ସାର୍। ଆମର ଆଷ୍ଟ୍ରୋଲୋଜିରେ ଗୋଟେ କନସେପ୍ଟ ରହିଛି, ଯଦି ଆପଣ କୌଣସି କାର୍ଯ୍ୟରେ ଯଦି ଉଚ୍ଚତା ଲାଭ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଗ୍ରହ ସୂର୍ଯ୍ୟଙ୍କ ସ୍ଥିତି ମଜବୁତ ହବା ଆବଶ୍ୟକ। ଆଉ ଯଦି ଆପଣ ପିତାଙ୍କୁ ପୂଜା କରୁଛନ୍ତି, ତାହେଲେ ସେଇ ଜିନିଷ ଅଚିରେ ହାସଲ ହେଇଯାଏ। ତେବେ ସାର୍, ଆଜିର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ଆମେ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ ସହ ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ ସାର୍। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।